जो शहीद हुए देश के नाम, अमर हैं सदा उनके नाम।
ଶହୀଦ ପ୍ରଶାନ୍ତ ବିଶ୍ୱାଳଙ୍କ 15ତମ ଶ୍ରାଦ୍ଧ ବାର୍ଷିକ ପାଳନ ହୋଇଛି। ଆଜି କୋରେଇ ବ୍ଲକ ବରୁଣ୍ଡେଇ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଶହୀଦ ପ୍ରଶାନ୍ତ ବିଶ୍ୱାଳଙ୍କର 15ତମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ଏସ୍ପି ରାହୁଲ ପିଆର ଯୋଗଦେଇ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୋରେଇ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରବଣ ମହାରଣା, ବରୁଣ୍ଡେଇ ପଞ୍ଚାୟତର ସରପଞ୍ଚ ଲିପ୍ସା ପରିଡ଼ା, ସମିତି ସଭ୍ୟ ରଶ୍ମିରଞ୍ଜନ ପରିଡ଼ା, ପୂର୍ବତନ ସରପଞ୍ଚ ଉଦୟନାଥ ପରିଡ଼ା, ବିଶିଷ୍ଟ ଶିକ୍ଷାବିତ୍ ବିଶ୍ୱତୋଷ ସିହ୍ନା, ତୁଳତୀର ପୂର୍ବତନ ସରପଞ୍ଚ ଦୀପ୍ତିମୟୀ କୁଅଁର ଆଦି ପ୍ରମୁଖ ବ୍ୟକ୍ତିମାନେ ଶହୀଦ ପ୍ରଶାନ୍ତ ବିଶ୍ୱାଳଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶହୀଦ ବିଶ୍ୱାଳ ବରୁଣ୍ଡେଇ ପଞ୍ଚାୟତର ବାଙ୍ଗାକୋଟ ଗ୍ରାମର ଭଗବତ ବିଶ୍ୱାଳଙ୍କ କନିଷ୍ଠ ପୁତ୍ର ଥିଲେ। ସେ 2000 ମସିହାରେ ସିଆର୍ପିଏଫ୍ରେ ଯୋଗଦେଇ ବଡ଼ ସଫଳତାର ସହ 7 ବର୍ଷ ଦେଶ ମାତୃକାର ସେବା କରି 2007 ମସିହା ମେ 5 ତାରିଖ ଦିନ ଛତିଶଗଡ଼ରେ ଶହୀଦ ହୋଇଥିଲେ। ଆଜି ତାଙ୍କର ଏହି ପୁଣ୍ୟତିଥିରେ ସମସ୍ତ ବରୁଣ୍ଡେଇ ଅଞ୍ଚଳର ଲୋକମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କୋରେଇରୁ ପ୍ରହ୍ଲାଦ ଦେଉଙ୍କ ରିପୋର୍ଟ, ଜନତା ଟାଇମ୍ସ।